ବଳଙ୍ଗା ନାବାଳିକା ପୋଡ଼ି ମାମଲାରେ ବଡ଼ ଟ୍ୱିଷ୍ଟ। 3 ଜଣ ଦୁର୍ବୃତ୍ତ ପୋଡ଼ିଥିବା ନେଇ ଘଟଣାରେ ଆସୁଛି ନୂଆ ମୋଡ଼। ଦିଲ୍ଲୀ ଏମ୍ସରେ ପୋଲିସକୁ ପୀଡ଼ିତା ସବୁ ସତ କଥା କହିସାରିଥିବା ସୂଚନା ମିଳିଛି। 3 ଜଣ ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଦୁଃଖୀଶ୍ୟାମକୁ କହିନଥିବା କୁହାଯାଇଛି। ମୋତେ ବଞ୍ଚାଇ ଦିଅ, ମୋତେ ପାଣି ମୁନ୍ଦେ ଦିଅ ବୋଲି ପୀଡ଼ିତା କହିଥିଲେ ବୋଲି ସୂଚନା ମିଳିଛି। ଆଉ ଶେଷ ପର୍ଯ୍ୟାୟରେ ପୋଲିସର ତଦନ୍ତ ପ୍ରକ୍ରିୟା ଖୁବ୍ ଶୀଘ୍ର ସତ ଜଣାପଡ଼ିବା ନେଇ ଅନୁମାନ କରାଯାଉଛି। ଏହାରି ଭିତରେ 7 ଦିନରୁ ଅଧିକ ସମୟ ବିତିଗଲାଣି, ପୋଲିସ ତଦନ୍ତ ଜାରି ରହିଛି, କିନ୍ତୁ ବଳଙ୍ଗା ପୀଡ଼ିତାକୁ କିଏ ଏଭଳି କଲା ବା କିଏ ତାଙ୍କ ଦେହରେ କିରୋସିନ ଢାଳିଲା, କିଏ ନିଆଁ ଲଗେଇଲା, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ଏ ସଂକ୍ରାନ୍ତରେ ଆଜିର ତାଜା ଅପଡେଟ୍ ପାଇଁ ଆମ ସହିତ ତ୍ରିନାଥ ରହୁଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଆଜିର ଅଗ୍ରଗତି କ'ଣ ଏବଂ ଆଶା କରାଯାଇପାରେ କି ଆଜିର ଅଗ୍ରଗତିରୁ ଖୁବ୍ ଶୀଘ୍ର ସବୁକିଛି ସତ୍ୟ ବା ସତ କ'ଣ ତାହା ସାମ୍ନାକୁ ଆସିଯିବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଆଜିକୁ 11 ଦିନ ଯଦି କଥା କହିବା, ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ 11 ଦିନ ବିତିଲାଣି, କିନ୍ତୁ ଏପଟେ ପୋଲିସ ଏ ଘଟଣାକୁ ନେଇ କୌଣସି ସ୍ପଷ୍ଟ ଦେଇନଥିବା ବେଳେ କିନ୍ତୁ ପୀଡ଼ିତାର ତୃତୀୟ ଥର ପାଇଁ ଗତକାଲି ତୃତୀୟ ଥର ବୟାନ ରେକର୍ଡ ହୋଇସାରିଛି ଏବଂ ତାଙ୍କ ସହିତ ତାଙ୍କ ପରିବାର ସଦସ୍ୟଙ୍କର ମଧ୍ୟ 30 ମିନିଟ ଧରି ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। କିନ୍ତୁ ଯେଉଁ ତୃତୀୟ ଥର ବୟାନ ରେକର୍ଡ କରାଯାଇଥିଲା, ସେ ତୃତୀୟ ଥର ବୟାନରେ ପୀଡ଼ିତା ଜଣକ ମଧ୍ୟ ଯାହା ସୂଚନା ମିଳୁଛି ବିଶେଷ ସୂତ୍ରରୁ ଯେ ପୀଡ଼ିତା ଜଣକ କହିଥିବା ଯୋଉ କଥା, ଯେତେବେଳେ ଘଟଣାସ୍ଥଳରୁ ଦୌଡ଼ି ଦୌଡ଼ି ନିଜର ଜୀବନ ବଞ୍ଚାଇବା ଯାହା ପାଖକୁ ଯାଇଥିଲା, ଯଦି କହିପାରିବା ପ୍ରତ୍ୟକ୍ଷଦର୍ଶୀ ଭାବେ ଦୁଃଖୀଶ୍ୟାମ ସେନାପତିଙ୍କ ପାଖରେ ସେ କେବେ ବି ତୃତୀୟ ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇବା କଥା ଯାହା ମଧ୍ୟ ସୂଚନା ମିଳୁଛି କହିନାହାନ୍ତି। ସେ କହିଛନ୍ତି ପାଣି ପିଇବା ପାଇଁ, ମତେ ପାଣି ଟିକେ ଦିଅ ଏବଂ ମୋ ଜୀବନ ମତେ ବଞ୍ଚାଅ। ଏଇଭଳି ଭାବରେ ଘଟଣା ଯେହେତୁ ସାମ୍ନାକୁ ଆସୁଛି ଧୀରେ ଧୀରେ, ଏ ଘଟଣାର ଏକ ବଡ ଟ୍ୱିଷ୍ଟ ଯଦି କହିପାରିବା, ଗୋଟେ ବଡ ଟ୍ୱିଷ୍ଟ। ଏବଂ ଯେହେତୁ ଆଉ ଅଳ୍ପ ଦିନ ଭିତରେ ବୋଧ ହୁଏ ପୋଲିସ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବ, ବୋଧେ ଏ ଘଟଣାକୁ ସ୍ପଷ୍ଟ କରିବ, ଆକୁ ନେଇ ଏକ ବଡ ଆଲୋଚନା ମଧ୍ୟ ଚାଲୁ ରହିଛି। କିନ୍ତୁ ଗୋଟେ ପଟେ ଯୋଉଭଳି ଭାବରେ ଘଟଣା ମଝିରେ ଯୋଉ ତିନି ଜଣ କଥାକୁ ନେଇ, ତିନି ଜଣ ଦୁର୍ବୃତ୍ତକୁ ନେଇ ଯୋଉଭଳି ପୋଲିସ ଅନୁସନ୍ଧାନ ଜାରି ରଖିଥିଲା, ଯେ ପ୍ରାଥମିକ ଅବସ୍ଥାରେ ପୋଲିସ ମଧ୍ୟ ତା ତଦନ୍ତ ପ୍ରକ୍ରିୟା ଜାରି ରଖିଥିଲା, ଆକୁ ନେଇ ଏକ ପ୍ରକାର ଠୋସ୍ ପ୍ରମାଣ କୌଣସି ମିଳିନଥିଲା। 11ଟି ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରିବାକୁ ଚେଷ୍ଟା କରିଥିଲା, ତା ପରବର୍ତ୍ତୀ ତିନି ଜଣଙ୍କ କଥା ବି ମଧ୍ୟ ଉଠିନଥିଲା କି କୌଣସି ଖୋଜ ଖବର ଟେର ମିଳିନଥିଲା ପୋଲିସକୁ। ଏବଂ ତିନି ଜଣ ଯୋଉ ତା ପରବର୍ତ୍ତୀ ମିଳିଲା ଯୋଉ ରୂପା ମୁଦି କଥା, ରୂପା ମୁଦି କଥାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କଲା। ଯୋଉ ବଳଙ୍ଗା ଅଞ୍ଚଳର ଜଣେ ଜୈନିକ ଜୁଏଲାରୀ ମାଲିକଙ୍କୁ ନେଇ ମଧ୍ୟ ପଚରାଉଚରା ଜାରି କଲା, ସେ ମଧ୍ୟ ଦୁଇ ଜଣ ନାବାଳିକା ଆସି ମୋ ଠାରୁ ମୁଦି ନେଇଛନ୍ତି ବୋଲି ସେ ତଥ୍ୟ ମଧ୍ୟ ପୋଲିସ ପାଖରେ ତଥ୍ୟ ହସ୍ତଗତ ହେଲା। ଏ ତମାମ ଘଟଣାକୁ ନେଇ, ତମାମ ତଦନ୍ତ ପ୍ରକ୍ରିୟାକୁ ନେଇ ବର୍ତ୍ତମାନ ପୋଲିସ ପାଖରେ ଏକ ବଡ ବଡ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପାଇଛି। ବୋଧେ ହୁଏ ଆଉ କିଛି ଦିନ ଭିତରେ ବୋଧେ ଏ ସମ୍ପୂର୍ଣ୍ଣ ଘଟଣା ସ୍ପଷ୍ଟ ହୋଇପାରିବ। କିନ୍ତୁ ଆଜି ଯଦି କହିପାରିବା ବଡ ସ୍ପଷ୍ଟ ବଡ ଅପଡେଟ ମଧ୍ୟ କହିପାରିବା, ପୁରୀ ଏସପି ପିନାକ ମିଶ୍ର ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଯେହେତୁ ପୀଡ଼ିତା ଜଣକ ନାବାଳିକା ରହିଛି, ଆମେ ସତର୍କତା ସହିତ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି। ଏବଂ ଯେଉଁଭଳି ଭାବରେ ଏ ଘଟଣା ହଉଛି ସମ୍ବେଦନଶୀଳ ଘଟଣା, ଏ ଘଟଣା ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ ଯେ ଦୁଇ ଜଣ ଟିମ୍ ଯାଇଛନ୍ତି ଆମ ଦିଲ୍ଲୀ ଏମ୍ସ, ସେଠାରେ ମଧ୍ୟ ପୁଣି ପୁନର୍ବାର ଆସନ୍ତାକାଲି ମଧ୍ୟ ପୀଡ଼ିତାଙ୍କ ସହିତ ଆଲୋଚନା ହେବ, ପୁଣି ଆଉ ଅନେକ ତଥ୍ୟ ମଧ୍ୟ ବାହାରିପାରେ, ଅନ୍ୟ ପୀଡ଼ିତାଙ୍କୁ ଅନେକ।
ଅର୍ଥାତ୍ ପୋଲିସ ପକ୍ଷରୁ ତମାମ ଚେଷ୍ଟା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଅଗ୍ରଗତିକୁ ଦେଖିଲେ ଅନୁମାନ କରାଯାଉଛି ପୋଲିସ ଏକ ଚୂଡ଼ାନ୍ତ ଜାଗାରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ବାସ୍ତବତା କ'ଣ ବା ସତରେ କ'ଣ ସେଦିନ ଘଟିଥିଲା ସେ ସମ୍ପର୍କରେ ପୋଲିସ କହିପାରେ। ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲାର 10ଟି ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ ସନ୍ତୋଷଜନକ ପ୍ରଦର୍ଶନ କରିନଥିବାରୁ ଦରମା ବନ୍ଦ କରାଯାଇଛି। 11 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସଇଁତଲା, ଗୁଡ଼ଭେଲା, ବଙ୍ଗୋମୁଣ୍ଡା, ଦେଓଗାଁ, ମୁରିବାହାଲ, ତୁରେକେଲା ଏବଂ ଆଗଲପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ କରିବା ପାଇଁ ସମ୍ପୃକ୍ତ ଟ୍ରେଜେରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ କାର୍ଯ୍ୟକ୍ରମର 100% କାମ ନ ହେବା ପର୍ଯ୍ୟନ୍ତ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏକ ପେଡ୍ ମା କେ ନାମ ଏ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଠି ବିଇଓ ମାନଙ୍କର ଦାୟିତ୍ୱ ରହିଛି। ଅର୍ଥାତ୍ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ, ସ୍ୱେଚ୍ଛାସେବୀମାନଙ୍କୁ ଏକଜୁଟ କରିବେ, ଛାତ୍ରଛାତ୍ରୀମାନଙ୍କୁ ଏକଜୁଟ କରିବେ ଏବଂ ବିଭିନ୍ନ ଅଞ୍ଚଳରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ। କିନ୍ତୁ ଏଭଳି ଅନେକ ବିଡ଼ିଓ ରହିଛନ୍ତି ବଲାଙ୍ଗୀର ଜିଲ୍ଲାର 10ଟି ବ୍ଲକର ବିଡ଼ିଓ, ଯେଉଁମାନେ କି ଏ କାର୍ଯ୍ୟ ବିଲକୁଲ କରିନଥିଲେ, ଅର୍ଥାତ୍ କୌଣସି ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିନାହାନ୍ତି। ସେଥିପାଇଁ ତାଙ୍କ ଉପରେ ପଦକ୍ଷେପ ନିଆଯାଇଛି ଏବଂ 10 ଜଣ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। 11 ଜଣ ବିଓଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସଇଁତଳା, ଗୁଡ଼ଭେଲା ବିଡି କ୍ଷମା କରିବେ, ଗୁଡ଼ଭେଲା ବ୍ଲକ ଶିକ୍ଷା ଅଧିକାରୀ, ବଙ୍ଗୋମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀ, ଦେଓଗାଁ, ମୁରିବାହାଲ, ତୁରେକେଲା ଏବଂ ଆଗଲପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ କରିବା ପାଇଁ ସମ୍ପୃକ୍ତ ଟ୍ରେଜେରୀ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଏ ଅଧିକାରୀମାନେ କାର୍ଯ୍ୟକ୍ରମର 100% କାମ ନ କରିବା ପର୍ଯ୍ୟନ୍ତ ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।